It's very cold.
Show ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡ଼ି, ଜ୍ୟାକେଟ୍ ୱାକେଟ୍, କ୍ୟାପ୍ ଫ୍ୟାପ୍, ବ୍ୟାଗ୍ ଫ୍ୟାଗ୍ ହେଇଯାଇଛି ରେଡ଼ି। ଏବେ ଯାଉଛୁ ଆମେ ଯାତ୍ରା ପର୍ଚି ନେଇକି ଆସିବୁ। ବସଷ୍ଟାଣ୍ଡ ପାଖରେ ସେଇଟା କାଉଣ୍ଟର ଅଛି। ନେଇକି ଆସିଲା ପରେ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ସମୟ କେତେ ହେଲା? କେତେ ହେଲା ସମୟ? 6ଟା। 6ଟା ସମୟ ହେଲା। ଆଉ ସେଇ ମାନେ ଗେଟ୍ ପାଖରେ ପହଞ୍ଚିଲା ବେଳକୁ 8ଟାର ଟାର୍ଗେଟ୍ ଅଛି। କ'ଣ ଟିକେ ବୁଲାବୁଲି, କ'ଣ ଟିକେ ଖିଆ ଖିଆ ହେବ, ତାପରେ ସେଇଠି ପହଞ୍ଚିକି ସିଧା ଜର୍ଣ୍ଣି ଷ୍ଟାର୍ଟ। ଆଉ ପୁରା
Guys, we will join with you.
ପିଣ୍ଟୁର English ଶୁଣିଲେ ମତେ ବହୁତ ହସ ଲାଗେ। କ'ଣଟା କହିବି? Will join with you where? In the Banganga gate. So ବର୍ତ୍ତମାନ ଆମେ ଯାଉଛନ୍ତି କୁଆଡ଼େ? ଯାତ୍ରା ପର୍ଚି ବାହାର କରିବା ପାଇଁ ବସଷ୍ଟାଣ୍ଡ ପାଖକୁ ଯାଉଛନ୍ତି ହୋଟେଲରୁ। We are ready with this card. ଯାତ୍ରା ପର୍ଚି କାର୍ଡ଼ ଆମର ହେଇଗଲା, ଠିକ୍ ଅଛି। ଗୋଟେ ମାନେ 5 ମିନିଟ୍ର କାମ ହେଲା। ଫଟୋ ଉଠେଇବେ, ନାଁ ଫାଁ ସବୁ ସବମିଟ୍ କରିବେ, ତାପରେ ଏଇଟା ଦେବେ ଆଉ ସ୍କାନ୍ କରିକି ଆଉ।
जय माता दी, 20 के 5।
20 के 5, हम 4।
20 के 5।
ସରି, ସରି, ସରି।
जय माता दी।
ହେଲା, ଗୋଟେ ଜୟ ମାତା ଦି ପିନ୍ଧିବା, ମୁଣ୍ଡରେ ପିନ୍ଧିବା ପାଇଁକା 20 का 5। ये एक ले लो भैया। ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରୁ ବାହାରିଲେ। ବସ୍ ଷ୍ଟାଣ୍ଡରୁ ନେଇକି ଯେ ଅପ୍ ଟୁ ସେ ବାଣଗଙ୍ଗା ଗେଟ୍ ଯାଏଁ ଏଇଟା ପୁରା ମାର୍କେଟ। ଦୁଇ ତିନି ଆଡ଼ୁ ରାସ୍ତା ଅଛି ଯିବା ପାଇଁକା। ତ ଆମେ ସେଇ ଗୋଟେ ରାସ୍ତା ଦେଇକି ଯାଉଛୁ। ଏମିତି ସାଇଡ଼୍ରେ ସବୁ ଏମିତି ସବୁ ଦୋକାନ ବାଡ଼ି ସବୁ ମସ୍ତ ଜିନିଷ ପଡ଼ିଛି। ଆଉ ହେଲା, ଚାହିଁଲେ ଆପଣ ଖାଇପାରିବେ, ଅସୁବିଧା କିଛି ନାହିଁ, ବଢ଼ିଆ। ଏଇଟା ଗୋଟେ ମାତା ରାନୀ କି ମନ୍ଦିର। ଏଇଠି ଉଠାଣି ଯେ ଅପ୍ ଟୁ ସେ ପାହାଡ଼ 14-15 କିଲୋମିଟର ଚଲା ଯାଏ ପୁରା ଉଠାଣି। ଆଉ ହେଲା, ଏ ସବୁ ମାର୍କେଟ ଫାର୍କେଟ ଥିବ, ଅଟୋ ବି ଯାଉଛି। 1.5 କିଲୋମିଟର ରାସ୍ତା, କାହିଁକି ବେକାର 100 ଟଙ୍କା ଦେବୁ ଆମେ? ସେଥିପାଇଁକା ଚାଲି ଚାଲି ଆମେ ଯିବାକୁ ଡିସାଇଡ଼୍ କଲୁ। ଏ ସବୁ ଆଇସ୍କ୍ରିମ୍ ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଏଗୁଡ଼ା ସବୁ ଦୋକାନ ଅଛି।
भैया।
हाँ, ये वाला दे दो ना भैया, ये वाला दे दो। ଲାଠିର ଦାମ ହେଲା 20 ଟଙ୍କା। ନେଇକି ଯିବ 20 ଟଙ୍କା ଦେଇକି, ଆସିଲା ବେଳେ କାଠି ରିଟର୍ନ କରିବ, 10 ଟଙ୍କା ରିଟର୍ନ। ମାନେ 10 ଟଙ୍କା ଲେଖା ପଡ଼ିଲା। ଆଉ କାଠି ରିଟର୍ନ କଲେ 10 ଟଙ୍କାରେ ଫେରନ୍ତ, ନହେଲେ ନାହିଁ। ଉପରକୁ ନା ତଳକୁ, କେଉଁ ପଟେ? ରହିଯାଅ, ରହିଯାଅ, ଆମେ ଦେଖିବା ମ୍ୟାପ୍ଟା ଟିକେ। ଏଇଟା ହେଲା ସେଇ ପାହାଡ଼ ଯେଉଁଥିରେ 14 କିଲୋମିଟର ଆମେ ଟ୍ରାକିଂ ଷ୍ଟାର୍ଟ କରିବା। ହେଲା, ଏ ପାଖାପାଖି କେଉଁଠୁ ବାଣଗଙ୍ଗା ଯେଉଁ ଚେକପୋଷ୍ଟ ଅଛି, ସେଇଠୁ ଷ୍ଟାର୍ଟ ହେବ, ପୁରା ଉପରକୁ ଯିବା ଏମିତି। ଇଏ ହେଉଛି ଆମ ଗ୍ରୁପ୍। ଟୁଟୁ ଆଗରେ ଯାଉଛୁ, ଚାନ୍ଦ, ଇଏ ହେଉଛି ପିଣ୍ଟୁ। ଆଉ ଏ ଗୋଟେ ଠେଙ୍ଗା ମିଳିଛି, ହେଲା, ଧରି ଯିବା ପାଇଁକା। ଆଉ ପୁରା ବଢ଼ିଆ ଏନ୍ଜୟ।
प्रेम से बोलो।
ଜୟ ମାତା ଦି, ଚଲୋ।
भाव से बोलो।
ଜୟ ମାତା ଦି। ଏଠି ମଞ୍ଚୁରିଆନ୍, ଏଠି ସବୁ ମ୍ୟାଗି ଫ୍ୟାଗି ସବୁ ମିଳେ, ଆଉ ଖାଇକି ଯିବ। ଆଉ ଓକେ, ସୋ ଆମେ ଆସିକି ପହଞ୍ଚିଗଲେ। ଏଇ ଜାଗାର ନାଁ ହେଲା ବାଣଗଙ୍ଗା। ହେଲା, ଏଇଟା ହେଉଛି ବାଣଗଙ୍ଗା ଚେକ୍ ପୋଷ୍ଟ। ଏଇଠୁ ସବୁ ଚେକିଂ ଫେକିଂ କରିକି ଜର୍ଣ୍ଣି ଷ୍ଟାର୍ଟ ଆଉ ଟ୍ରେକିଂ ଷ୍ଟାର୍ଟ। ସେ ଏଲଇଡ଼ିରେ ଦେଖାଯାଉଥିବ କେମିତି କ'ଣ ପୁରା ରାସ୍ତା ଦେଖେଇଛନ୍ତି, ପୁରା ଅଲଗା ପ୍ରକାର। ହେଲା, ପୁରା ସେ ପାହାଡ଼ ଉପରକୁ ଯିବା, 14 କିଲୋମିଟର। ଏମିତି ଲାଇନ୍ରେ ଆସିବ। ଆଉ ଏଇଟା ଫ୍ରିସ୍କିଂ ପଏଣ୍ଟ, ଚେକିଂ ପଏଣ୍ଟ। 7:30 ହେଲା, 7:30ରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ପହଞ୍ଚିବୁ ସକାଳେ, ମାନେ ପହଞ୍ଚିଲା ବେଳକୁ ପାଖାପାଖି ସେ ଗୋଟେ ଦୁଇଟା କି ତିନିଟା ହେବ ଆଉ ପାହାନ୍ତି। ଆଉ ବର୍ତ୍ତମାନ ଆମେ ଯେଉଁ କିଣିକି ଆଣିଥିଲୁ ଧାଗା ମହାପ୍ରଭୁଙ୍କର ଜୟ ମାତା ଦି ବାଲା, ସେଇଟା ଏବେ ମୁଣ୍ଡରେ ଭିଡ଼ା ହେବ। ପୁରା ଏନର୍ଜି ସହିତ ଆଜି ଟ୍ରେକିଂ କରାହେବ ୱିଦାଉଟ୍ ଏନି ଷ୍ଟପ୍, ପୁରା ଅଲଗା ପ୍ରକାର।
घोड़े चाहिए, घोड़े सर?
नहीं सर, हम पैदल ही जाएंगे। ओके।
ଚାରିଆଡ଼େ ଅଛି।
ମୋର ଷ୍ଟାର୍ଟ। ଜୟ ମାତା ଦି। ହଁ, ବାସ୍ ରେଡ଼ି। ହଁ, ନବା, ନବା, ସିଓର ନବା। ଜୟ ମାତା ଦି।
प्रेम से बोलो।
ଜୟ ମାତା ଦି।
मिलके बोलो, जय माता दी।
ଏଇସବୁ ଯୋଉ ଟ୍ରଲି ଯାକ ଅଛି, ସେଗୁଡ଼ା ସବୁ ବେବିକି ନେବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ ନେବା ପାଇଁକା। ହେଲା, ଆଉ ଘୋଡ଼ା ପ୍ରବଳ ଗହଳି, ଦେଖୁଛନ୍ତି କୋଉ ଟାଇପ୍ର ଗହଳି। ଟ୍ରେକିଂ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ଆମର। ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଜୟ ମାତା ଦି।
ପାଲକି ହେଲା, ପାଲକିର ବି ଭଡ଼ା ପାଖାପାଖି ସେଇ 4000 5000। ଏସବୁ ଡିଟେଲ୍ସ ହେଇଗଲା। ପାଲକି ଫର୍ ୱେଟ୍, ମାନେ ୱେଟ୍ ହିସାବରେ 100 କେଜି ପାଇଁ 3100, ପାଲକି ଫର୍ ୱେଟ୍ ଏବଂ 100 କେଜି 3900। ୱେଟ୍ ହିସାବରେ ସବୁ ଅଛି ଆଉ ପ୍ରାଇସ୍ ଯାକ। ଆଉ ପିଠୁ ଫର୍ ୱେଟ୍ 25 କେଜି ପାଇଁ 500, ସବୁ ଲେଖା ହେଇଛି। ଆଉ ଏଡଲ୍ଟ ପାଇଁ କ'ଣ? ଆଚ୍ଛା, ପାଲକି ପିଠୁ ଆଉ ସେଇଟା ସେଇ ଜିନିଷଟା ହିଁ ଲେଖା ହେଇଛି ଏଇଠି ହେଲା। କେଉଁଠୁ କେଉଁ ଯାଏଁ ସବୁ ତାର ଆମାଉଣ୍ଟଟା ଲେଖା ହେଇଛି। ସାଇଡ଼୍ ହେଇକି ଚାଲ, ନହେଲେ ଘୋଡ଼ା ଚକୁଡ଼ି ଦେଇକି ପଳେଇବେ ତମକୁ ହେଲା। ଏଇ ଟାଇପ୍ର ଘୋଡ଼ା। ଆଉ ଦୋକାନ ଫୋକାନ ସବୁ ଅଛି, ଯାହା ପିଇବା କଥା ପିଇବ, ଯାହା ଖାଇବା କଥା ଖାଇବ, ଏମିତି ସବୁ ଅଛି। ଆଉ ଓ ଭୈୟା ଆଗେ। ବର୍ତ୍ତମାନ ଆମେ ଟ୍ରେକିଂରେ ଅଛୁ, 3-4 କିଲୋମିଟର ଆଗକୁ ଆସିଛୁ। ଏମିତି ରାସ୍ତାରେ ଏମିତି ସବୁ ଟଏଲେଟ୍ ପଡ଼ିବ, ମେଡ଼ିକାଲ ୟୁନିଟ୍ ପଡ଼ିବ ହେଲା। ସବୁ ପବ୍ଲିକ୍ ଟଏଲେଟ୍ ଆଉ ଫ୍ରି ଅଫ୍ କଷ୍ଟରେ। ଆଉ ଘୋଡ଼ା ପ୍ରବଳ, 5000 ଖଣ୍ଡେ ଘୋଡ଼ା ଥିବେ, ହଜାର ମାନେ ଏତେ ସ୍ପିଡ଼ରେ ଆଉଛନ୍ତି, ମାନେ ଚାଲିବାକୁ ଡର ଲାଗୁଛି। ମାନେ ସାଇଡ଼ରେ ଆରାମରେ ନ ଯିବ ଯଦି କୁଟି ଦେବେ ତମକୁ ଘୋଡ଼ା। ରେଡ଼ି ପିଣ୍ଟୁ, ଯିବା? ଚାଲ ଚାଲ। ସେ କଳା ଚକୋଲେଟଟା ଧରେ ବଢ଼ିଆ ଲାଗିବ, ରାଗ ରାଗ ଲାଗିବ, ମିଠା ଲାଗିବ। 10 ରୁପିଆ ଦେଖାଉଛି। ଏ ମନ୍ଦିରଟା, ଏଇଟା ହେଲା ଅର୍ଦ୍ଧକୁଆରୀ। ଆମେ ଏବେ ଯେଉଁ ଜାଗାରେ ଠିଆ ହେଇଛୁ ସେଇଠୁ ଆହୁରି ସେଇଟା ଲୋକ ପାଖାପାଖି ଡିଷ୍ଟାନ୍ସ ହେଲା 4 କିଲୋମିଟର, ଆମେ ଆସିଛୁ 3 କିଲୋମିଟର ହେଲା। ଏମିତିଆ ସବୁ ମାର୍କେଟ ଫାର୍କେଟ ପୁରା କଣ୍ଟିନ୍ୟୁ ଉପରେ ଯାଇକା ଏମିତି ପାଲକି, ଘୋଡ଼ା, ବେବି ସିଟର ମାନଙ୍କର ଟ୍ରଲି ହେଲା, ସବୁ ଏମିତି ଅଛି। ସୁବିଧା ବହୁତ ବଢ଼ିଆ ସୁବିଧା। ପୁରା ଟ୍ରାକିଂ ଚାଲିଛି ଆମର, ମାତ୍ର 3 କିଲୋମିଟର 3.5 କିଲୋମିଟର ଆସୁଛୁ, ମଜା ଲାଗୁଛି, ବଢ଼ିଆ ଏନ୍ଜୟ। ଏଇଟା ହେଲା ଚରଣ ପାଦୁକା ମନ୍ଦିର ହେଲା, ପ୍ରଥମ ଦର୍ଶନ ମନ୍ଦିର ଶ୍ରୀ ଚରଣ ପାଦୁକା। ମାନେ ଏଇଠୁ ମାତା ବୈଷ୍ଣୋଦେବୀ ଏଠି ଭୈରବନାଥ ପିଛା କରିଥିଲେ ନା, ଏଇଠି ରହିକି ପ୍ରଭୁ ମାତା ପଛକୁ ଦେଖିଥିଲେ ତାଙ୍କୁ ଭୈରବନାଥ ଫଲୋ କରୁଛନ୍ତି ନା ନାହିଁ। ତ ଏଇଠି ପ୍ରଥମ ପାଦ ତାଙ୍କର ହେଇଯାଇଥିଲା ଚରଣ ପାଦୁକା ଇଏ ହିସାବରେ ତାଙ୍କ ସେ ଷ୍ଟୋରି ଯେଉଁ ଅଛି। ଏମିତି ସବୁ କଣ୍ଟିନ୍ୟୁ ଘୋଡ଼ା ପାଲକି କଣ୍ଟିନ୍ୟୁ ଚାଲିଛି। ମାନେ ଡେଞ୍ଜରସ୍, ମାନେ ରାସ୍ତା ଦେଖିକି ଯିବାର ଅଛି, ନହେଲେ ତ କୁଟିକି ପଳେଇବେ ତମକୁ ଘୋଡ଼ା ଘୋଡ଼ା ସବୁ। ହଉ, ପଛରେ ଦେଖୁଛନ୍ତି ସିଟି ଦେଖାଯାଉଛି ପଛରେ, ଆମେ ଯେଉଁ କାତ୍ରା ଟାଉନ୍, ସେଟା ହେଲା କାତ୍ରା ଟାଉନ୍। ଏଇ ରାସ୍ତାରେ ଆମେ ଏତେ ଉଚ୍ଚ ଆସିଲେଣି, ମାନେ ବିନ୍ଦି ବିନ୍ଦି ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି ହେଲା। ଏଇଟା ହେଉଛି ଆମ ଗ୍ରୁପ୍। ମିଷ୍ଟର ଚାନ୍ଦ ଘର ସହିତ ବିଜି ଅଛନ୍ତି ଫୋନ୍ରେ। ଇଏ ପିଣ୍ଟୁ, ଟୁଟୁ କୁଆଡ଼େ ଗଲେ ଆମର? ଟୁଟୁ ଟୁଟୁ ପଛରେ ବି ଫୋନ୍ରେ ବିଜି ଅଛି। ବହୁତ ଉଚ୍ଚା ପଳେଇ ଆସିଲେଣି, ବହୁତ ଉଚ୍ଚା ପଳେଇ ଆସିଲେଣି। ଚରଣ ପାଦୁକା ଜଷ୍ଟ ମନ୍ଦିର ଆମେ କ୍ରସ୍ କଲେ। ସେଲ୍ଫି ନେବା। ଏଇଠି ଧୁନି ପହଞ୍ଚୁଛନ୍ତି ପିଲାମାନେ, ଟିକେ ଧୁନି ପାଇବା। ଭ୍ରମଣ ଚାଲିଛି, ଟ୍ରେକିଂ ଚାଲିଛି ପୁରା ଅଲଗା ପ୍ରକାର ହେଲା। ପାଖାପାଖି 4 କିଲୋମିଟର ଆସିଲୁଣୁ, ଆହୁରି 3 କିଲୋମିଟର ଅଛି ଅର୍ଦ୍ଧକୁମାରୀ ମନ୍ଦିର। ସେ ଯାଇକି ରେଷ୍ଟ ନେବା ଅଧଘଣ୍ଟା ଖଣ୍ଡେ ହେଲା।
पहली बार आया हूँ।
दर्शन करने।
ଗାଇସ୍।
ଫ୍ୟାମିଲି ଧରି ଆଇଲେ ଏଠୁ ତାରାକୋଟି ମାର୍ଗ ପଟେ ପଳେଇ।
ପାଖାପାଖି ଆମେ 6 କିଲୋମିଟର ପଳେଇ ଆସିଲେଣି। ହେଲା, ଅର୍ଦ୍ଧକୁଆରୀ ଆଉ 1 କିଲୋମିଟର ରହିଲା, ସେ ଉପରେ ଦେଖାଯାଉଥିବ। ଟାଇମ୍ ହେଲାଣି 10ଟା। ସେ ଉପରେ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି 10:45 ପାଖାପାଖି, ଆହୁରି ଅଧଘଣ୍ଟା 40 ମିନିଟ୍ ଲାଗିବ। ହେଲା, 7 କିଲୋମିଟର ଆହୁରି କମ୍ପ୍ଲିଟ୍ ହେଇନି। ହାଲିଆ ଲାଗିଲାଣି ପୁରା ଅଲଗା ପ୍ରକାର। ଆରାମସେ ବସି ବସି ଆସୁଛୁ ଆଉ ଚା ପିଇକି। ଥଣ୍ଡା ମାନେ ଥଣ୍ଡା ବି ଅଛି, ଥଣ୍ଡା ବି ଅଲଗା ପ୍ରକାର। 12 ଡିଗ୍ରୀ ଟେମ୍ପରେଚର ଅଛି, 12 degree Celsius. Let's go guys, let's go, let's go ପାପି। ସୋ ଆମେ ଅର୍ଦ୍ଧକୁଆରୀରେ ପାଖାପାଖି ପହଞ୍ଚିଗଲେ, ଠିକ୍ ଅଛି। ଏଇଟା ହେଲା ଇନ୍ଦ୍ରପ୍ରସ୍ଥ ଭୋଜନାଳୟ, ମାନେ ଶ୍ରାଇନ୍ ବୋର୍ଡ଼ ତରଫରୁ, ଯେଉଁମାନେ ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ଏଇଟା ହେଉଛି ଇନ୍ଦ୍ରପ୍ରସ୍ଥ ଭୋଜନାଳୟ। ଶସ୍ତାରେ ଭାତ, ରାଜମା ଚାଉଳ ଆଉ ହେଲା। ସେଠି ଯାଉଛନ୍ତି, ଭୋଜନ ଟିକେ କରିବା, ତାପରେ ଉପରକୁ ବଢ଼ିବା। ଆଉ ଆମେ ଏଇଟା କଢ଼ି ରାଇସ୍ ମଗେଇଛନ୍ତି ଆଉ ଗୋଟେ ରାଜମା ରାଇସ୍, ଦୁଇଟି ଯାକ 195 ଟଙ୍କା ହେଲା। ଦୁଇଟି ଯାକ ଟେଷ୍ଟ କରିବା, ଖାଇବା କେମିତି କ'ଣ ହେଇଛି ଦେଖିବା। ଆଉ
ବଢ଼ିଆ ଲାଗିଲା।
ମସ୍ତ ଅଛି, ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ରାଜମା ଚାଉଳ ଟେଷ୍ଟ କରିବା କେମିତି କ'ଣ ଅଛି। ବଢ଼ିଆ ଅଛି। କ'ଣ ମାନେ ଭୋକ ପୁରା ଅଲଗା ପ୍ରକାର ଲାଗୁଥିଲା। 95 ଟଙ୍କାରେ ଦୁଇଟି ଯାକ ବହୁତ ବଢ଼ିଆ ଅଛି। କେରକେରା ଲାଗୁଛି। ଆମେ ସେଇ ଜାଗାରେ ଭୋଜନ କଲେ। ସେଇ ଜାଗାରେ ଭୋଜନ କଲା ପରେ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ରାସ୍ତାଟା ଡିଭାଇଡ଼ ହେଇଯିବ। ଏଇଠି ଲେଖା ହେଇଛି ଗୋଟେ ଭବନ ଭାୟା ହିମକୋଟି ମାର୍ଗ। ଏଇଠୁ ଏଇ ରାସ୍ତାରେ ଯିବ ଯଦି 5 କିଲୋମିଟର, ଏଠି ଲେଖା ହେଇଛି 5.5 କିଲୋମିଟର। ଆଉ ଏଇ ରାସ୍ତାରେ ଯିବ ଯଦି କ'ଣ ଲେଖା ହେଇଛି, ଭବନ ଭାୟା ହାତୀ ମଠ ମାର୍ଗ 6.5 କିଲୋମିଟର। ଇନ୍ଦ୍ରପ୍ରସ୍ଥ ଏଇ ଜାଗାର ନାଁ ହେଲା ଇନ୍ଦ୍ରପ୍ରସ୍ଥ ଭୋଜନାଳୟ। ଆମେ ସେଠି ଗଲେ ସେ ଜାଗାରେ ଏଇଠୁ ରାସ୍ତା ଡିଭାଇଡ଼ ହେଇଗଲା। ଏଇଠୁ ଏପଟେ we two Ardhakumari ବି ଲେଖା ହେଇଛି। ହେଲା, ଏଇ ଜାଗା ଏଇ ରାସ୍ତାରେ ଗଲେ, ଏଇଠୁ ରାଇଟ୍ ସାଇଡ଼୍ ଗଲେ ଅର୍ଦ୍ଧକୁମାରୀ, ଭାୟା ଅର୍ଦ୍ଧକୁମାରୀ ହେଇକି ହାତୀ ମଠ ମାର୍ଗ 6 କିଲୋମିଟର। ଏଇଟା ଭବନ, ମାନେ ଭବନ ପାଖକୁ ପହଞ୍ଚିବା ପାଇଁକା। ଆଉ ଏଇ ପାଖକୁ ଗଲେ, ଏଇ ରାସ୍ତାରେ ଗଲେ 5, ହଁ, ଦୁଇଟି ଯାକ ଭବନ ପାଖକୁ ପହଞ୍ଚିବା ପାଇଁ। ଏପଟେ 5, 5.5।
ହିମକୋଟି ମାର୍ଗ।
ହଁ।
ଆମର ପୁରୁଣା।
ପୁରୁଣା ରାସ୍ତା।
କୁମାରୀ ପଟେ।
ଅର୍ଦ୍ଧକୁମାରୀ ରାସ୍ତା ହେଇକି ଯିବ। ଆଉ ଏଇଟା ନୂଆ ରାସ୍ତାରେ ଲୋକ ଯାଉଛନ୍ତି ଯେ ଆମେ ପୁରୁଣା ରାସ୍ତା ଦେଇକି ଅର୍ଦ୍ଧକୁମାରୀ ହେଇକି ଯିବା ଆଉ।
ପ୍ରାଚୀନ। ମାତାଙ୍କ ଦିବ୍ୟ ଗୁଫା ଦର୍ଶନ।
Okay, let's go guys, let's go. ଆଉ ମାତ୍ର ରହିଲା 6.5। ଫାଇନାଲି ପହଞ୍ଚିଲେ। ଏଇଟା ଅର୍ଦ୍ଧକୁମାରୀ ମନ୍ଦିର, କତରା ସିଟି କେମିତି ଦେଖାଯାଉଛି। 6 କିଲୋମିଟର ଆମେ ଉପରକୁ ଅଲରେଡ଼ି ଆସିସାରିଲେଣି। ସେ ତଳୁ ଉପରୁ 6 କିଲୋମିଟର। ଏଇଟା ହେଲା ଅର୍ଦ୍ଧକୁମାରୀ ମନ୍ଦିର। ବହୁତ ସୁବିଧା ୟାର, ବହୁତ ବଢ଼ିଆ ଜାଗା, ଜବରଦସ୍ତ ଜାଗା। ମାନେ ପ୍ରତି 100 ମିଟର 200 ମିଟରରେ ଟଏଲେଟ୍ ବ୍ୟବସ୍ଥା ଅଛି, ଦୋକାନ ବାଡ଼ି ଅଛି, ମାନେ କିଛି ବି ଅସୁବିଧା ହେବନି। ହେଲା, ବହୁତ ଜବରଦସ୍ତ ଜାଗା। ହେଲା, ଆପଣମାନେ ଜିନ୍ଦଗିରେ ନିଶ୍ଚୟ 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 ମୋ ତରଫରୁ 100%, 200% ସଜେସନ୍ ରହିବ କି ଥରେ ନା ଥରେ ନିଶ୍ଚୟ ଆସନ୍ତୁ, ବୁଲନ୍ତୁ ବୈଷ୍ଣୋଦେବୀ। ମାନେ ଜିନ୍ଦଗିରେ ମାନେ କି ପୁଣ୍ୟ କରିଥିଲେ ମାଆଙ୍କ ଡୋରି ଲାଗିବ। ହେଲା, ମୋର ତ ଏମିତି ହଠାତ୍ ଡୋରି ଲାଗିଗଲା, ନହେଲେ ତ ମୁଁ ଆସିପାରିନଥାନ୍ତି। ହେଲା, 2019ରୁ ପ୍ଲାନିଂ ଚାଲିଥିଲା ଆସିବୁ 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 କରିକି ଫାଇନାଲି 2023ରେ ଲାଗିଲା। ହେଲା, ଅର୍ଦ୍ଧକୁମାରୀ ମନ୍ଦିର ପହଞ୍ଚିଗଲେ। ଆଉ ଏଇଟା ତଳେ ଦେଖାଯାଉଥିବ କତରା ସିଟି, ଆଉ ପୁରା ବିନ୍ଦି ବିନ୍ଦି ଦେଖାଯାଉଛି ଲାଇଟ୍। କେରକେରା, ପୁରା କେରକେରା। ଆଉ ଥଣ୍ଡା ଟିକେ ଅଧିକ ଅଛି ଉପରେ। ଚାଲ, ଆହୁରି ଅଛି ସେଇ ଅର୍ଦ୍ଧକୁମାରୀ ମନ୍ଦିରରୁ ଆହୁରି ଉପରକୁ 6.5 କିଲୋମିଟର ଅଛି, 6.5 କିଲୋମିଟର। ଏଇଟା ହେଉଛି ନର୍ମାଲ ତ ପାଥୁ ଏଇଟା ଯାଆନ୍ତି, କିନ୍ତୁ ସର୍ଟକଟ୍ ଏଇଟା ଗୋଟେ ପାହାଚ ଦେଖୁଛନ୍ତି। ଅର୍ଦ୍ଧକୁମାରୀ ଅଲମୋଷ୍ଟ ପହଞ୍ଚିଗଲେ ଆମେ ଅର୍ଦ୍ଧକୁମାରୀ। 365 ଡେଜ୍ ହେଲା, 24 ଘଣ୍ଟା 12 ମାସ ଏମିତି ସବୁବେଳେ ଗହଳି। ସୋ ଫାଇନାଲି ଆମେ ଅର୍ଦ୍ଧକୁମାରୀ ପହଞ୍ଚିଲେ। ଏଇଠି ବି ଏମିତି ମସ୍ତ ମସ୍ତ ଷ୍ଟଲ୍ ସବୁ ଅଛି ଖାଇବା ପାଇଁକା, ଯେମିତି ସାଗର ରତ୍ନ ହେଲା, ବିବି ଟ୍ରେଡର୍ସ ଭୋଜନାଳୟ, ଏମିତି ସବୁ ବିଭିନ୍ନ ପ୍ରକାର। ସେଇଟା ମ୍ୟାକଡୋନାଲ୍ଡସ ବି ଅଛି।
ଚାର୍ଜିଂ ଫ୍ୟାସିଲିଟି ବି ଏଇଠି ବଢ଼ିଆ ଅଛି, ଚାର୍ଜିଂ ବାର୍ଜିଂ କରିପାରିବେ। ଅର୍ଦ୍ଧକୁମାରୀ ପହଞ୍ଚିଗଲେ ଆମେ ଫାଇନାଲି। ସୋ ବର୍ତ୍ତମାନ ଆମେ ଅଛନ୍ତି ଅର୍ଦ୍ଧକୁମାରୀ, ଯେଉଁ ଗର୍ଭଜୋନ୍ ମନ୍ଦିର ଅଛି ସେଇପଟେ ମନ୍ଦିର। ଏଇଟା ହେଲା ତାର ପର୍ଚି କାଉଣ୍ଟର, ଫ୍ରି ଅଫ୍ କଷ୍ଟରେ ମିଳେ। ଠିକ୍ ଅଛି। ସବୁବେଳେ ଏଇଟାର ମାନେ କ'ଣ ଯେ ଦର୍ଶନ ପାଇଁକା 24 ଘଣ୍ଟା ୱେଟିଂ ଲିଷ୍ଟ ଥାଏ। ମାନେ ଯଦି ଏବେ ଟିକଟ ନେଉଛ, ତାହେଲେ କାଲି ହିଁ ଦେଖିପାରିବ, ଦର୍ଶନ କରିପାରିବ। ତ ଟିକଟ ନେଇକି ଆପଣ ଉପରକୁ ଯାଇପାରିବେ, ଭବନ ସିଏ ଉପରକୁ ଭବନ ଦର୍ଶନ କରିକି, ମେନ୍ ମନ୍ଦିର ଦର୍ଶନ କରିକି ଆସିକି ରହିପାରିବେ। ରହିକି ଏଠି ଦର୍ଶନ ନେଇକି ପୁଣି ତଳକୁ ଯାଇପାରିବେ, ହେଲା। ଆଉ ଯଦି ଦେଖିବାର ନା, ତ ଡାଇରେକ୍ଟ ଯାଇପାରିବେ। କିନ୍ତୁ ଏଇଟା ୱେଟିଂ ଥାଏ ସବୁବେଳେ 24 ଘଣ୍ଟା। ପିକ୍ ସିଜନରେ ଥିଲେ 48 ଘଣ୍ଟା, ଅଫ୍ ସିଜନରେ 24 ଘଣ୍ଟା। ଓକେ, ସୋ ଏଇଠି ଟିକେ ରେଷ୍ଟ ନିଆହେବ, ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଇକି ପୁଣି ଉପରକୁ ଆମେ ଚଢ଼ିବୁ। ଥଣ୍ଡା ମାନେ ଅଲଗା ପ୍ରକାର, ତଳେ ବସିଲେ ମାନେ ଆଇସ୍ ଭଳିଆ ଲାଗୁଛି। ସୋ ଏଇଟା ହେଲା ୱେଟିଂ ଏରିଆ ଆଉ ନାଇଁ କି? ଏ ନମ୍ବର ଆସିଲେ ସବୁ ଯିବା କଥା। ଆଉ କାହିଁକିନା 24 ଘଣ୍ଟା, ଏବେ ପର୍ଚି କରିଗଲେ 24 ଘଣ୍ଟା ପରେ ଆସିବ ନମ୍ବର, ହେଲା। ହଁ, ଏଇଟା ହେଲା ଅର୍ଦ୍ଧକୁମାରୀ ମନ୍ଦିର, ହେଲା। ଆମେ ଏଇଠୁ ଏଇପଟେ ଯିବା ତ? ଏଇପଟେ ନା କୋଉ ପଟେ?